ଉପକୂଳକୁ_ମିଳିବ_କବଚ, ସରକାର ଆଣୁଛନ୍ତି ଆରାଇଜ୍। ସମୁଦ୍ର ଆଗକୁ ବଢୁଛି ଆଉ ପଛକୁ ଘୁଞ୍ଚୁଛି ଉପକୂଳ। କେଉଁଠି ବେଳାଭୂମି ଅଦୃଶ୍ୟ ହେଉଛି ତ କେଉଁଠି ନଦୀ ତଟ ଭାଙ୍ଗି ଉଜୁଡୁଛି ଜୀବନ ଓ ଜୀବିକା। ଏ ବଢୁଥିବା ବିପଦକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଣୁଛନ୍ତି Adaptive Resilience Investment in Coastal Systems and Economies ବା ଆରାଇଜ୍ ମେଗା ପ୍ରକଳ୍ପ। କେବଳ ସମୁଦ୍ର ତଟ ସୁରକ୍ଷା ନୁହେଁ, ବରଂ ପରିବେଶ, ଜୀବିକା ଓ ବ୍ଲୁ ଇକୋନୋମିକୁ ଏକାଠି ନେଇ କାମ କରିବ ଏହି ଯୋଜନା। ରାଜ୍ୟର ସମ୍ପୂର୍ଣ୍ଣ 573 କିଲୋମିଟର ସମୁଦ୍ର ତଟରେ ହେବ ବୈଜ୍ଞାନିକ ସର୍ଭେ। ଗତ 2 ଦଶନ୍ଧିର ପରିବର୍ତ୍ତନର ବିଶ୍ଳେଷଣ ସହିତ ଆଗାମୀ 20 ବର୍ଷରେ କେଉଁ ଅଞ୍ଚଳ କେତେ ବିପଦରେ ପଡ଼ିପାରେ ତାର ପୂର୍ବାନୁମାନ କରାଯିବ। ପ୍ରସ୍ତୁତ ହେବ କୋଷ୍ଟାଲ ଡିଜିଟାଲ ଟ୍ୱିନ୍ ଓ କୋଷ୍ଟାଲ ଅବଜରଭେଟୋରୀ, ଯାହା ଉପକୂଳ ପରିଚାଳନାକୁ ଦେବ ନୂଆ ଦିଗ।
ଯେଉଁ ଏଜେନ୍ସି ମାଧ୍ୟମରେ ଏଇଟା ଆମେ ସର୍ବେକ୍ଷଣ କରାଉଛୁ, ସେ ଏଜେନ୍ସିର ପ୍ରାଥମିକ ରିପୋର୍ଟଟା ମଧ୍ୟ ଆମର ହସ୍ତଗତ ହୋଇଛି। ସେମାନଙ୍କର ପ୍ରେଜେଣ୍ଟେସନ୍ ବି ଆମେ ଦେଖିସାରିଛୁ। ସମୟ ସାପେକ୍ଷ ତା'ର ସମ୍ପୂର୍ଣ୍ଣ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଏବଂ ଆମ ପାଖରେ ପଇସା ମଧ୍ୟ ଅଛି। ଡିଟେଲ୍ ରିପୋର୍ଟ, ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେଲା ପରେ ଆମର ଯେଉଁ କାର୍ଯ୍ୟକ୍ରମ ହେବ, ଯେଉଁଟା ସମ୍ଭବତଃ 2032 ପର୍ଯ୍ୟନ୍ତ ସମାପ୍ତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ମେଗା ପ୍ରକଳ୍ପରେ ଗୁରୁତ୍ୱ ପାଇବ ଉପକୂଳ ସୁରକ୍ଷା, ଜୈବ ବିବିଧତା ସଂରକ୍ଷଣ, ହେନ୍ତାଳବଣର ବିକାଶ ଓ ଚିଲିକା କୂଳରେ ପୁନରୁଦ୍ଧାର। ଏଡିବିର ବୈଷୟିକ ସହଯୋଗ ସହିତ ଆଇଆଇଟି ରୁର୍କି, ଏନ୍ଆଇଟି ଓ ଅନ୍ୟାନ୍ୟ ବୈଜ୍ଞାନିକ ସଂସ୍ଥା ମିଳିତ ଭାବେ କାମ କରିବେ। 2027ରୁ 2032 ମଧ୍ୟରେ କାର୍ଯ୍ୟକାରୀ ହେବ। ଓଡ଼ିଶାର ଉପକୂଳ ସୁରକ୍ଷାରେ ଏହି ପ୍ରକଳ୍ପ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି।
ବିଗତ କିଛି ବର୍ଷ ହେଲାଣି ଆମେ ଯଦି ଡାଟା ଦେଖିବା, ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଯେଉଁ ରାଜ୍ୟ ରହିଛି ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗର ମଧ୍ୟ କିଛି ଅଞ୍ଚଳରେ ସାମୁଦ୍ରିକ ତଟ ଅବକ୍ଷୟ ହେବା ବହୁତ ଦେଖାଦେଇଛି, ଯେଉଁଟାକି ଆମେ କହୁଛେ କି କିଛି ଅଞ୍ଚଳରେ ଯଦି ଦେଖିବା ସମୁଦ୍ରର ଆଗକୁ ବଢ଼ିବା ଯେଉଁଟା ଆମେ କହୁଛେ ସେଇଟା ଦେଖିବାକୁ ମିଳିଛି। ତେବେ ତା ପଛରେ ଆମେ ଯଦି ଦେଖିବା କି ବିଭିନ୍ନ ପ୍ରକାର ରିଜନ୍ ରହିଛି।
ଉପକୂଳ କ୍ଷୟରୁ ଆରମ୍ଭ କରି ପରିବେଶ ସନ୍ତୁଳନ ଓ ଜୀବିକା ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ଚ୍ୟାଲେଞ୍ଜର ଏକାଠି ସମାଧାନ ଖୋଜିବ ଏହି ମେଗା ବ୍ଲୁପ୍ରିଣ୍ଟ। ଏବେ ଅପେକ୍ଷା କେବେ ଏହି ଯୋଜନା କାଗଜରୁ ବାହାରି ବାସ୍ତବରେ ଉପକୂଳ ପାଇଁ ସୁରକ୍ଷା କବଚ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।